ପଶ୍ଚିମବଙ୍ଗରୁ ଓଡ଼ିଶାକୁ ବୁଲିବାକୁ ଆସୁଥିଲେ ପର୍ଯ୍ୟଟକ। ଏନ୍ଏଚ୍ 60 ଉପରେ ହେଲା ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ବସ୍ର ହେଲା ମୁହାଁମୁହିଁ ଧକ୍କା। ବସ୍ ଭିତରେ ବସିଥିଲେ ଶହ ଶହ ଯାତ୍ରୀ। ଖାଲି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରି ଉଠୁଥିଲେ। କେହି ଆମକୁ ବସ୍ ଭିତରୁ ବାହାରକୁ ନେଇଯାଅ କହି ଚିତ୍କାର କରୁଥିଲେ। ଆଉ ଜୀବନ ବଞ୍ଚାଇବା ପାଇଁ ବସ୍ର କାଚ ଫଟେଇ କିଏ କୁଆଡ଼େ ଜୀବନ ନେଇ ଦୌଡ଼ି ପଳାଇଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଭୟଙ୍କର ସଡ଼କ ଦୁର୍ଘଟଣା ଘଟାଇ ମା ଲକ୍ଷ୍ମୀ ବସ୍ଟି ସାଇଡ୍କୁ ଅଣେଇ ହୋଇଛି, ଆଉ ଚଳନ୍ତା ବସ୍ରୁ କେମିତି ଚକା ହୁଗୁଳି ତଳେ ବିଛେଇ ହୋଇପଡ଼ିଛି, ଆଉ ଅଧା ବାଟରେ ପେଟେଇ ହୋଇପଡ଼ିଛି ମା ଲକ୍ଷ୍ମୀ ବସ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଚଳନ୍ତା ବସ୍ ପଛରୁ ଉଡ଼ି ଯାଇଛି ଚକ। ବସ୍ରେ ଆଗ ଚକା ରହିଥିବା ବେଳେ ପଛ ଚକା କୁଆଡ଼େ ଉଭାନ ହୋଇପଡ଼ିଛି, ଯାହାଫଳରେ ବସ୍ଟି ଥର ଥର ହୋଇଯିବା ପରେ ଶହ ଶହ ଯାତ୍ରୀ ଏବେ ଚିତ୍କାର କରି ଉଠୁଛନ୍ତି। ଆଉ ଏଭଳି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଭେଲୋରା ଛକ ନିକଟରେ। ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଦୁଇଟି ଘରୋଇ ବସ୍ରେ ହୋଇଛି ଏଭଳି ଦୁର୍ଘଟଣା, ଯେଉଁ ବଡ଼ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ 70 ଜଣ ଯାତ୍ରୀଙ୍କର ଜୀବନ। ସ୍ପିଡ୍ ବ୍ରେକର ଯୋଗୁଁ ଭାଙ୍ଗିଛି ଦୁଇଟି ବସ୍ର ବ୍ରେକ୍ ସ୍ପ୍ରିଙ୍ଗ, ଯାହାଫଳରେ ଭାରସାମ୍ୟ ହରାଇ ଚକା ହୁଗୁଳି ପଡ଼ିଛି। ଦୁଇ ବସ୍ଟି ରାସ୍ତା କଡ଼ରେ ସେମିତି ଅଟକି ରହିଛି। ଆଉ ବସ୍ରେ ବସିଥିବା ଯାତ୍ରୀ ବି ଜୀବନ ବିକଳରେ କିଏ କୁଆଡ଼େ ଦୌଡ଼ା ଦୌଡ଼ି ହୋଇ ପଳାଇଛନ୍ତି। ସୂଚନା ଅନୁସାରେ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅଣ୍ଡର ବାଇପାସ ନିର୍ମାଣ କରୁଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ସ୍ପିଡ୍ ବ୍ରେକର କରାଯାଇଛି, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ପରେ ଦୁଇଟି ବସ୍ରେ ଥିବା 70ରୁ ଉର୍ଦ୍ଧ୍ୱ ଯାତ୍ରୀ ଅନ୍ୟ ଏକ ବସ୍ରେ ଗନ୍ତବ୍ୟସ୍ଥଳକୁ ଯାଇଥିବାର ଏବେ ମିଳିଛି ସୂଚନା। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।